ଦେବଦେବୀଙ୍କୁ ପୂଜା କଲେ କେଉଁ ଗ୍ରହ ଶାନ୍ତି ହୁଅନ୍ତି? ସବୁ ଗ୍ରହଙ୍କର ମଧ୍ୟ ଦେବ ଅଛନ୍ତି, ଦେବୀ ବି ଅଛନ୍ତି। ଦେବତା ହେଉଛନ୍ତି, ଆମେ ଦଶ ଅବତାରରେ ଦେଖିଲେ ଦେବତା ହେଉଛନ୍ତି, ଆଉ ତାଙ୍କର ଇଷ୍ଟ ଦେବୀ ମଧ୍ୟ ଅଛନ୍ତି। ସବୁ ଗ୍ରହଙ୍କର କୁହନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନଙ୍କର ଇଏ ମଧ୍ୟ ସ୍ୱରୂପ। ଭଗବାନଙ୍କର ସବୁ ବିଭିନ୍ନ ଅବତାର ନେଇଥିଲେ, ଅବତାରରୁ ଗ୍ରହମାନ ମଧ୍ୟ ହେଉଛନ୍ତି ଗୋଟେ ଗ୍ରହଙ୍କ ସହିତ ଆଉ ଦେବୀଙ୍କ ସହିତ ସମ୍ପର୍କ ଅଛି। ସବୁ ଗ୍ରହଙ୍କର ଇଷ୍ଟ ଦେବୀ ମଧ୍ୟ ଅଛନ୍ତି, ଦେବତା ମଧ୍ୟ ଅଛନ୍ତି। ଯଦି ଆପଣ ଗ୍ରହ ଭଲରେ ନାହାନ୍ତି, ତାଙ୍କର ଦେବ ଆଉ ଦେବୀଙ୍କୁ ଯଦି ପୂଜା କରିବେ, ସହଜରେ ଗ୍ରହଙ୍କର କୃପା ବି ମିଳିଯିବ। କେବଳ ଗ୍ରହଙ୍କୁ ପୂଜା କରିବା, ହୋମ କରିବା, ସନ୍ତୁଷ୍ଟ କରିବା, ତାଙ୍କର ସବୁ କିଛି ଧାରଣ କରିବା ଠାରୁ ଯଦି ଆପଣ ତାଙ୍କର ଦେବ ଆଉ ଦେବୀଙ୍କୁ ପୂଜା କରିବେ, ଆହୁରି ସହଜରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେମିତିକି ଘରର ଗୋଟେ ଧର ଗୋଟେ ଲୋକ ଯାଉଛନ୍ତି ସାକ୍ଷାତ କରି ତାଙ୍କ ପାଖରେ କିଛି କାମ ହାସଲ କରିବା ପାଇଁକି, ଯଦି ଆପଣ ତାଙ୍କର ପିତା ମାତାଙ୍କ ସହିତ ଭଲ ସମ୍ପର୍କ ରଖିଲେ, ସେମାନେ ତ ଟିକେ ପ୍ରେସର କରିବେ, କହି କାମଟା ହେବା ପାଇଁକି କହିଦେବ, କରିବା ପାଇଁକି ସାହାଯ୍ୟ କରିବେ। ଆଉ ସେ ବ୍ୟକ୍ତି ବି ନିଜେ ବି ଖୁସି ହେଇଯିବ ଯେ ମୋ ମା ବାପାଙ୍କ ସହିତ ଭଲ ଅଛି, ମାନେ ମୁଁ ଏ ଲୋକକୁ ଟିକେ କଥା ଶୁଣିବି। ସେମିତି ଯେମିତି ଆମର ଫାଷ୍ଟ ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଦେବତା ହେଲେ, ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ତାଙ୍କର ମଙ୍ଗଳଙ୍କର ହେଲେ ଯିଏକି ଏକ ଅବତାର ଅଛନ୍ତି, ଦେବତା ଅଛନ୍ତି ମଙ୍ଗଳଙ୍କର। ଗଣେଶ ଭଗବାନ ମଧ୍ୟ ଏ ତ ଅବତାର ନୁହଁ, ଗଣେଶଙ୍କୁ ପୂଜା କରିପାରିବେ ଆପଣ, ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଆଉ ମଙ୍ଗଳ ହେଉଛନ୍ତି, ମଙ୍ଗଳଙ୍କର ହେଉଛନ୍ତି ନୃସିଂହ ଅବତାର। ଯଦି ଆପଣ ନୃସିଂହ ଅବତାରଙ୍କୁ ପୂଜା କରିବେ, ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳଙ୍କର ଆପଣଙ୍କ ଲାଇଫର, ମେଷ ରାଶିର ଯେଉଁ ସବୁ ସମସ୍ୟା ଅଛି, ଅନେକ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଯେଉଁମାନେ ଦେବୀ ଭକ୍ତ ଅଛନ୍ତି, ମଙ୍ଗଳଙ୍କର ଦେବୀ ହେଲେ ବଗଳାମୁଖୀ। ଯଦି ବଗଳାମୁଖୀ ମାଆଙ୍କୁ ଆପଣ ପୂଜା କରିବେ, କୌଣସି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଲିଗାଲ ଡିସ୍ପ୍ୟୁଟ୍, ଶତ୍ରୁ ପୀଡ଼ା ପାଉଛନ୍ତି, ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ତା ବଗଳାମୁଖୀ ପୂଜା କଲେ ନ୍ୟାଚୁରାଲି ମଙ୍ଗଳଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଯିବ, ମଙ୍ଗଳ ଗ୍ରହ ବି ସନ୍ତୁଷ୍ଟ ହେଇଯିବେ। ସେମିତି ବୃଷ ରାଶି। ବୃଷ ରାଶି ଆପଣଙ୍କର ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଦେବୀ ହେଲେ ମା କମଳା। ଆପଣ ଯଦି ମା କମଳାଙ୍କୁ ପୂଜା କରିବେ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଶୁକ୍ର ମଧ୍ୟ କଲ୍ୟାଣ କରିବେ। କିନ୍ତୁ ଦେବତା ହେଲେ ଶୁକ୍ରଙ୍କର ଅବତାରରେ ଦେବତା ହେଲେ ବିଷ୍ଣୁ ଭଗବାନଙ୍କର ଯେଉଁ ଅବତାର ହେଉଛି ପରଶୁରାମ ହେଉଛନ୍ତି ଶୁକ୍ରଙ୍କର ହେଉଛନ୍ତି ଦେବତା। ଯଦି ପରଶୁରାମ ଭଗବାନଙ୍କର ଇଏ ଗୋଟେ ଅବତାର, ଯଦି ପରଶୁରାମ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ବି ଲଗ୍ନ ବି ଅଛି, ଯେଉଁମାନଙ୍କର ମେଷ ଲଗ୍ନ, ମୁଁ ଯେଉଁଟା କହିଲି ମେଷ ଲଗ୍ନ ଫଲୋ କରିବେ, ଆଉ ବୃଷ ରାଶି ବୃଷ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଆପଣ ପରଶୁରାମଙ୍କୁ, ମା ଲକ୍ଷ୍ମୀଙ୍କୁ ଯଦି ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ରାଶିର ଅଧିପତି ହେଲେ ବୁଧ। ବୁଧ ହେଲେ କୁହନ୍ତି ବିଷ୍ଣୁ ଭଗବାନ। ଆପଣ ବିଷ୍ଣୁ ବୁଦ୍ଧଙ୍କ ଅବତାରକୁ ପୂଜା କରିବେ, ନହେଲେ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିବେ। ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ମା ତ୍ରିପୁରା ସୁନ୍ଦରୀକୁ ଯଦି ପୂଜା କରିବେ, ତାଙ୍କର ମନ୍ତ୍ର ଜପିବେ, ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ। କର୍କଟ ରାଶି। କର୍କଟ ରାଶି ଆପଣଙ୍କ ରାଶିର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ଯଦି ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କିନ୍ତୁ ଦେବୀ ହେଲେ ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କୁ ମାଆଙ୍କୁ ଯଦି ପୂଜା କରିବେ, ଚନ୍ଦ୍ରଙ୍କର କୃପା ଆପଣଙ୍କୁ ଆପେ ଆପେ ମିଳିଯିବ। କିନ୍ତୁ ଅବତାରରେ ଦେଖିଲେ, ଦେବତା ହେଲେ ମେନ୍ ଅବତାରରେ ଦେଖିଲେ ଆପଣ କୃଷ୍ଣ ଭଗବାନ। କୃଷ୍ଣ ହେଉଛନ୍ତି ଚନ୍ଦ୍ରବଂଶୀ। ତେଣୁ ଆପଣ ଯଦି କୃଷ୍ଣ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ଆପେ ଆପେ ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ। ସିଂହ ରାଶି। ସିଂହ ରାଶି ଆପଣଙ୍କର ରାଶିର ଅଧିପତି ହେଲେ ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଭଗବାନ ହେଉଛନ୍ତି ପ୍ରଭୁ ଶ୍ରୀରାମ ହେଉଛନ୍ତି ରାମ, ପ୍ରଭୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଯଦି ସୂର୍ଯ୍ୟ ଶ୍ରୀରାମ ଅବତାରରେ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଦେବୀ ହେଲେ ମାତଣ୍ଡୀ। ମାତଣ୍ଡୀଙ୍କୁ ପୂଜା କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି ଆପଣଙ୍କ ରାଶିର ଅଧିପତି ହେଲେ ବୁଧ। ଆପଣ ବୁଦ୍ଧଙ୍କୁ ପୂଜା କରିପାରିବେ ବା ବିଷ୍ଣୁ ଭଗବାନଙ୍କୁ ପୂଜା କରିପାରିବେ। ଆପଣଙ୍କୁ ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ଆପଣ ଯଦି ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଅନେକ ସମସ୍ୟା ସମାଧାନ ହେବ। ତୁଳା ରାଶି ଆପଣଙ୍କର ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ କମଳା। ମା କମଳାଙ୍କୁ ପୂଜା କରିବେ, ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରିବେ, ମା କମଳାଙ୍କୁ ପୂଜା କରିବେ। ଆପଣଙ୍କର ଦେବତା ହେଲେ ପରଶୁରାମ, ପରଶୁରାମଙ୍କୁ ପୂଜା କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ବିଛା ରାଶି, ବିଛା ଲଗ୍ନ ବି ଫଲୋ କରିପାରିବେ। ଆପଣଙ୍କର ମଙ୍ଗଳ ହେଲେ ରାଶିର ଅଧିପତି, ଆଉ ଆପଣ ନୃସିଂହ ଭଗବାନଙ୍କୁ ଯଦି ପୂଜା କରିବେ, ବଗଳାମୁଖୀଙ୍କୁ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ। ଧନୁ ରାଶି, ଆପଣଙ୍କର ରାଶିର ଅଧିପତି ହେଲେ ବୃହସ୍ପତି। ଆପଣ ଯଦି ବାମନ ଅବତାରଙ୍କୁ ପୂଜା କରିବେ, ତାରା ଦେବୀଙ୍କୁ ପୂଜା କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି ଆଉ କୁମ୍ଭ ରାଶି ଉଭୟଙ୍କର ହେଲେ ରାଶିର ଅଧିପତି ଶନି ଭଗବାନ। ଆପଣ ଯଦି ଶନି ଭଗବାନଙ୍କର ଯିଏକି କଳିକି ଅବତାର, କିନ୍ତୁ କଳିକି ଅବତାରକୁ ଆମେ ପୂଜା କରୁନା। ଯଦି ଆପଣ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଭଗବାନଙ୍କୁ ପୂଜା କରିବେ, କାଳୀ ମାଙ୍କୁ ପୂଜା କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣଙ୍କର ରାଶିର ଅଧିପତି ହେଲେ ବୃହସ୍ପତି। ଆପଣ ବାମନ ଅବତାର ପୂଜା କରିପାରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ତାରା ଦେବୀଙ୍କୁ ପୂଜା କଲେ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।